Friends, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଟିକେ ଭଲରେ ଅଛି, ହେଲେ ସକାଳୁ ସକାଳୁ ଟିକେ ହଜବେଣ୍ଡଙ୍କ ସହିତ ଟିକେ ଯୁକ୍ତିତର୍କ ହେଇଗଲା। ଏଥିପାଇଁ ନା କି ନା ଗୋଟେ ଦିନ ସଣ୍ଡେ ନା ତାଙ୍କ ଛୁଟି ଥାଏ ଆକ୍ଚୁଆଲି ହେଲା। ଗୋଟେ ଦିନ ସେ ଛୁଟିରେ ବି ରହୁନାହାନ୍ତି, ମାନେ ତାଙ୍କର ଗୋଟେ ମିଟିଂ ଅଛି, ମାନେ କମ୍ପାନୀ ମିଟିଂ 25 ତାରିଖ ନା, ତ ସେଥିପାଇଁ ସେ ସେଇଟାରେ ବ୍ୟସ୍ତ ଅଛନ୍ତି। ତ ଏବେ ହିଁ ସେ ସକାଳୁ ମାନେ ଗାଧେଇକିନା ବାହାରିକି ପଳେଇଲେ ଜଳେଶ୍ୱର। ତ ସେଇଟା ପାଇଁ ଟିକେ ଯୁକ୍ତି ହେଇଗଲା। ମୁଁ କହିଲି ରବିବାର ଦିନ ବି ଗୋଟେ ଦିନ ଛୁଟିରେ ବି ତୁମେ ରହିବନି, ମାନେ ଘରେ ସବୁବେଳେ ଖାଲି ମାନେ ତୁମର ଡ୍ୟୁଟି ଡ୍ୟୁଟି। ତ କହୁଛନ୍ତି ହଁ କାମ ଅଛି ମାନେ ତ ଯାଇତେ ପଡ଼ିବ, ଆଉ କିସ କରିବି ମୁଁ କି ଜାଣିକି ଯାଉଛି ନା। ଟିକେ ଯୁକ୍ତିତର୍କ ହେଇଗଲା। ଆଉ ତାପରେ ଆଜି ଘରେ ବି ସେମିତି କାମ ନାହିଁ କିଛି। ମାନେ ଆଜି ମୋର ଯେଉଁ ଦାଦି ଶାଶୁ, ବଡ଼ ଦାଦି ଶାଶୁ ଯେ, ତାଙ୍କର ଆଜି ଶ୍ରାଦ୍ଧ ଅଛି, ତ ସବୁ ରୋଷେଇ ବି ସରିଗଲାଣି। ଏବେ ମୁଁ ପୁରୀ ଜଷ୍ଟ ଛାଣିକି ଆସିଲି, ତରକାରୀ ହେଇଯାଇଛି। ଆଉ ମମି କିଛି କରିଦେଇଥିଲେ, ମୁଁ କିଛି ଅଧା କଲି। ଆଉ ପୂଜା କାମ ସାରି ଦେଇକି ଆପଣ ଭାବୁଥିବେ ରେଡ଼ି କିଆଡ଼େ ହେଇଛି। ତ ଜାଣିଛନ୍ତି ରବିବାର ମାନେ ତ ଘରକୁ ହିଁ ଯାଏ, ତ ସନ୍ଧ୍ୟା ଟାଇମ୍ରେ ଯାଏ। ତ ଆଜି ଇଏ ବି ରହିଲେନି, ପଳେଇଲେ। ତ ଘରେ ବି ସେମିତି କିଛି କାମ ନାହିଁ। ମୁଁ କହିଲି ବେକାର ଘରେ ବସି ବସି କ'ଣ କରିବି, ତ ଗେଲୁ ସହିତ ବି ସମୟ ଟିକେ ବେଶୀ ବିତେଇ ପାରିବି। ତ ସେଇପାଇଁ ମୁଁ ଭାବିଲି ତାହେଲେ ମୁଁ ସକାଳୁ ଚାଲିଯାଏ। ଭାବିଛି ଆଇବ୍ରୋ ବି ବଢ଼ିଯାଇଛି ପୁରା ନା, ତ ଆଇବ୍ରୋ ବି ଟିକେ ସେଭ୍ କରିଦେବି ଭାବିଛି। ଦେଖାଯାଉ ଦିଦିର ଟାଇମ୍ ହେଉଛି ନା ନାହିଁ, କି ପାଇଁ ନା ସେ ବି ରବିବାର ଛୁଟି ଥିଲେ ସେ ବି ଘରକୁ ଚାଲି ଆସେ, ମାନେ ତାଙ୍କ ମା ଛୁଆ ସେମାନେ ବି ଆସନ୍ତି ଘରକୁ ଖାଇବା ପାଇଁ। ତ ଏମିତି ସମସ୍ତେ ମିଶିକି ମାନେ ଖାଇବା ପାଇଁ ଚାଲି ଆସନ୍ତି ନା, ସେଥିପାଇଁ ତାର ବି ଟାଇମ୍ ହେବ ନ ହେବ ଦେଖାଯାଉ। ହେଲେ ବି ଚେଷ୍ଟା କରିବି ଟିକେ ଆଇବ୍ରୋଟା ହେଲେ ବି ସେଭ୍ କରିକି ବି ଖରାପ ଦେଖାହେଉଛି। ତ ଏମିତି କିଛି ଥିଲା। ଆଉ ମୁଁ ଏବେ ରେଡ଼ି ହେଇଯାଇଛି, ଯିବି। ହଜବେଣ୍ଡ ତ ପଳେଇଲେଣି, ଭାବୁଛି ଅଟୋରେ ପଳେଇବି, ଏଇଟା ତ ପାଖରେ, ଆଉ ସେଥିପାଇଁ ରେଡ଼ି ହେଇଛି। ତ ଆସିବେ ସେ, ମାନେ ଆଜି ଦାଦିଙ୍କର ତାଙ୍କ ଶ୍ରାଦ୍ଧ ଅଛି ନା, ତ ମାନେ ସେ ଆସନ୍ତି ଖାଇବା ପାଇଁ, ନନାକୁ ଡକାଯାଏ। ନନା ତ ଆସନ୍ତିନି, ମାନେ ନନାଙ୍କର ତାଙ୍କ ସ୍ତ୍ରୀ ଆସନ୍ତି, ସେ ଆସିକି ଖାଇକି ଯାଆନ୍ତି। ତ ସେ ଆସିବେ, ଖାଇକି ଯାଇସାରନ୍ତୁ, ତାପରେ ମୁଁ ଯିବି ବାହାରିକିନା। ଆଉ ଏମିତି କିଛି ଭିଡ଼ିଓ ଚାଲନ୍ତୁ, ଆଗକୁ କ'ଣ ହେଉଛି। ଆଜି ଘରୁ ଭିଡ଼ିଓଟା ବି ବେଶୀ ହେବ, ତ ସାଙ୍ଗରେ ଥିବେ ସମସ୍ତେ। ଆଉ ଯିଏ ବି ମୋ ଚ୍ୟାନେଲକୁ ନୂଆ ଦେଖିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ, ମୋ ଚ୍ୟାନେଲରେ ମାନେ 300 ମାନେ ସବସ୍କ୍ରାଇବର ହେଇଯାଇଛି, ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସାଙ୍ଗ ଦିଅନ୍ତୁ, ଯେମିତି 300ଟା ଯେମିତି 3000, 30,000 ଏମିତି ପହଞ୍ଚିଯାଉ। ସେତିକି ସପୋର୍ଟ କଲେ ହିଁ ମୁଁ ଆଗକୁ ଯିବି। ତ ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଏତିକି ପହଞ୍ଚିଛି। ତ ବହୁତ ବହୁତ ସମସ୍ତଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଘରେ ପୁରା ଯାଇକି, ହେଲା, ଠିକ୍ ଅଛି। ତ ଫ୍ରେଣ୍ଡସ୍ ଆସିଥିଲେ, ମାନେ ସେ ଖାଇକି ଗଲେ ନନାଙ୍କର ତାଙ୍କ ସ୍ତ୍ରୀ। ତ ଏବେ ମୁଁ ବି ଟିକେ ଜଳଖିଆ କରିଦେଇକି ଯାଉଛି ଘରକୁ, ଅଟୋରେ ଯିବି। 12ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଘରେ ଦେଖାହବ ଆପଣଙ୍କ ସହିତ, ଗେଲୁ ସହିତ, ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘରେ ଆସିକି ପହଞ୍ଚି ଯାଇଛି। ବଡ଼ ଗେଲୁ ଆସିଯାଇଛି। ଗେଲୁ, ହାଇ କହିଦେ ସମସ୍ତଙ୍କୁ, ହାଇ କହିଦିଅ। ତୁମେ ଟିକେ ଛୋଟିଆ ଗେଲୁ, ଏଇଟା ଛୋଟ ଗେଲୁ। ଗେଲୁ, ହାଇ କହିଦେ, ହାଇ। ଏଇଟା ହାଇ କହ, ହାଇ। ସେଦିନ କେମିତି ହାଇ କହିଥିଲୁ? ଏଇଠି ଦେଖ, ଏଇଠି।
କି କାମ ଦୁନିଆ କେନେ କରୁଛୁ?
ସେ ପୁରା ଖେଳବାରେ ବ୍ୟସ୍ତ ଅଛି। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି। ଏଇଟା ବଦମାସି ହଉଛି, ବହୁତ ବଦମାସ ଏଇଟା, ବହୁତ ବଦମାସ ଛୁଆଟା। ଆଜି ନା ଆମ ଗେଲୁର ଜନ୍ମଦିନ। ସେ ନା ଆଜି ଦିନରେ ଅକ୍ଷୟ ତୃତୀୟାରେ ହେଇଥିଲା ଜନ୍ମ, ରାତିରେ ହେଇଥିଲା। ଆଜି ଅକ୍ଷୟ ତୃତୀୟା ତ ମାନେ ପଡ଼ିଛି 23 ତାରିଖରେ, କିନ୍ତୁ ଆର ଗତ ବର୍ଷ ପଡ଼ିଥିଲା ମେ 3ରେ। ତ ସେଇଦିନ ସେ ଜନ୍ମ ହେଇଥିଲା ଆମ ଗେଲୁ ଅକ୍ଷୟ ତୃତୀୟାରେ। ପୁରା ଲକ୍ଷ୍ମୀଟା ଏଇଟା, ଏଇଟା ଆମ ଲକ୍ଷ୍ମୀ ଛୁଆଟା ଏଇଟା। ଗେଲୁ, ଅକ୍ଷୟ ତୃତୀୟାରେ ଜନ୍ମ ହେଇଥିଲୁ ନା ତୁ? ହାଇ କହିଦେ ଟିକେ, ହାଇ କହିଦେ। ସେଇଦିନ କେମିତି ହାଇ କହିଥିଲୁ? ଏମିତି ହାଇ କୁହାଯାଏ? ଏଇଟା ତ ଡାକୁଛୁ ସମସ୍ତ, ହାଇ ହାଇ କହିଦେ।
ମସଲା ବାଟିକି ହେଲା।
ଆଜି ଆମ ଗେଲୁର ଜନ୍ମଦିନ, କିନ୍ତୁ ତାର ମାନା ହବ ଯାଇକିନା 3 ତାରିଖ। ମୁଁ ବାରିକି ଦେଖ ତୁମକୁ ମାରିବି କେମିତି।
ହଉ ରେ ବାବା, ଆସ। ଏଇଟା ତ ଖେଳବା, ହାରା ଜିତା ଖେଳ।
ଦେଖ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ମୁଁ ଆସିଛି ଦିଦି ଘରକୁ। ଦେଖନ୍ତୁ, ଆଇବ୍ରୋ କରିବି ବୋଲି ଟିକେ ସେପ୍ ସନ୍ଧ୍ୟାବେଳେ ଆସିଛି। ଆଉ ଦ୍ୱିପହର ବେଳେ ମାନେ କିଛି ଭିଡ଼ିଓ ସୁଟ୍ କରିପାରିନି, ଏଥିପାଇଁ ଯେ ମାନେ ମୋବାଇଲ ପୁରା ହ୍ୟାଙ୍ଗ ହେଇଯାଇଥିଲା। ଯେତେ ତାକୁ ଷ୍ଟାର୍ଟ କଲାବେଳେ ଭିଡ଼ିଓ ମାନେ ମୁଁ ଷ୍ଟାର୍ଟ କରିବା ପାଇଁ କହୁଛି, ତା ଭିଡ଼ିଓ ଟୋଟାଲି ଅନ୍ ହିଁ ହେଉନି। ମାନେ ଏମିତି ମୁଁ କିଛି ନା ଭିଡ଼ିଓ କିଛି ବି ଗୋଟେ କ୍ଲିପ୍ ଛୋଟ ଛୋଟ ନେଇଯାଏ, ଯେମିତିକି ମୁଁ ଅପଲୋଡ଼ କରିସାରିଲା ପରେ ତାପରେ ମୁଁ ଭିଡ଼ିଓ ଗୁଡ଼ା ସବୁ ସେଗୁଡ଼ାକୁ ଡିଲିଟ୍ କରିଦିଏ। କି ପାଇଁ ଆଜି ତାର ଏମିତି ହେଲା, କାରଣ ଯେତେ ଭିଡ଼ିଓଟାକୁ ମାନେ ଭିଡ଼ିଓ ଅପସନ୍ଟାକୁ କ୍ଲିକ୍ କଲା ବେଳେ ମୋର ଭିଡ଼ିଓ ମାନେ ଟୋଟାଲି ଅନ୍ ହେଉନି, ମାନେ ମୁଁ କିଛି ବି କ୍ଲିକ୍ ନେଇପାରିନି। ସେଇ ଘରକୁ ଆସି ସାରିଲା ପରେ ସେ ଗେଲୁ ସହିତ ଯାହା ଟିକେ ନେଇଥିଲି, ଯାହା ଟିକେ ଭିଡ଼ିଓ କ୍ଲିପ୍, ତାପରେ ଯେତେ ବି ଯାହା କଲା ବେଳେ ହେଉନି। ବିରକ୍ତ ହେଇକିନା ମୁଁ ଫୋନ୍ ପୁରା ରଖିଦେଇଥିଲି। ତାପରେ ଏବେ ପୁରା ସୁଇଚ୍ ଅଫ୍ କରିକି ଅନ୍ କଲି। ସେତେବେଳେ ମୁଁ ଯେତେ ସୁଇଚ୍ ଅଫ୍ କରିକି ଅନ୍ କଲି, କିଛି ବି ହେଲାନି।
ତାପରେ ଏବେ ମୁଁ ମାନେ କେତେ ସମୟ ରଖିଦେଇଥିଲି ଫୋନ୍, ତାପରେ ଟିକେ ରେଷ୍ଟ ଶୋଇଯାଇଥିଲି ଆଜି। ବାବା ବି ଆଜି ଦୋକାନ ଯାଇନାହାନ୍ତି, ତ ଶୋଇଯାଇଥିଲେ ଆମେ ବାବା ମୁଁ, ଗେଲୁ ବି ତାଙ୍କ ଘରେ ଯାଇକି ଶୋଇଯାଇଥିଲା। ତ ଏବେ ଉଠିକିନା ଆସିଛି ଜଷ୍ଟ ଦିଦି ଘରକୁ ଆଇବ୍ରୋ ଟିକେ ସେଭ୍ କରିବା ପାଇଁ। ଏଇଗୁଡ଼ା ଦେଖନ୍ତୁ, ଦିଦି ତାର ପ୍ରେୟାର କରୁଛି, ଆଡ଼େ ଆସିଗଲାଣି ସିଏ ତାର ଏଇଟା। ଆଉ ଏଇଗୁଡ଼ା ସବୁ ବସିଛନ୍ତି। ସେଇଟା ସବୁ ବସିଛନ୍ତି। ମୁଁ ଟିକେ ଆଇବ୍ରୋ ସେଭ୍ କରିକି ତାପରେ ଯିବା ଘରକୁ, ଆଉ ପଳେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଗେଲୁ ଆଜି ମୋର ଟିକେ ମୁହଁ ସଫା କରିଦେଉଛି। ଫେସିଆଲ ତ ଆଜି ହେଇପାରିବିନି, ଏ ଚିରପିଟି ସବୁ ଜାଣେ, ତା ମାର ସବୁ କାମ ଶିଖିଯାଇଛି। ତୋର ବାପା ଟୁକୁରେ ତୋତେ ଏଇକା ସବୁ କଲେ।
ଉଇ।
ଚୁମୋ ଖାଉଛି ଦେଖ ତାକୁ, ଦେଖ ତ ଚୁମୋ ଖାଉଛି ଦେଖ ତ ଏଠି ଦେଖ, କେତେ ଭଲ ଲାଗୁଛି ଦେଖ, କେତେ ଭଲ ଲାଗୁଛି।
ପାଟିରେ।
ତା ନାକଟା କେଣ୍ଡରେଇ ଦବୁ ଦେଖ ନହେଲେ କାମୁଡ଼ିବ।
ନା ନା, ଟାଇଟ୍ ଅଛି, ତାର ଦାନ୍ତ ଭାଙ୍ଗିଯିବ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଯାଇଛି ଆଇବ୍ରୋ କରିକିନା ଟିକେ ସେପ୍, ଟିକେ ମୁହଁଟା ସଫା କଲି। ଫେସିଆଲ ତ କରିନି, ଖାଲି ଏମିତି ସେଇ ଫୋମ୍ ଗୁଡ଼ା ଲଗେଇକିନା ଟିକେ ସଫା କରିଛି। ତ ଏବେ ମୁଁ ଆସିଛି, ଦେଖନ୍ତୁ ମୋର ଭାଇ ଗୋଟେ ଆଇସ୍କ୍ରିମ୍ ଆଣିଛି। ତା ସକାଳୁ ଆଣା ହେଇଥିଲା, ସେ ଜମି ନଥିଲା, ମେଲ୍ଟ ହେଇଯାଇଥିଲା, ତାକୁ ଜମା ହେଇଛି ଟୁଟି ଫ୍ରୁଟି ଆଇସ୍କ୍ରିମ୍। ଏହା ଖାଇବା ସମସ୍ତେ, ତାକୁ ମୁଁ କାଟୁଛି ଦେଇଛି। ଦେଖନ୍ତୁ କେମିତି କାଟୁଛି। କାଗଜ ଛିଣି ଦେବ, ଏମିତି କାଟବା, ଏମିତି କାଟବା ହେଲା। ଏଇଠି ଦେଖନ୍ତୁ।
ଜଜ୍ ଗେଲୁ, ଜଜ୍ ଗେଲୁ।
ତାକୁ ବି
ଗେଲୁକୁ ଦେଖ, ଗେଲୁକୁ ବି ଭିଡ଼ିଓ କର।
ଜଜ୍ କି କରୁଛୁ ଛୁଆ?
ଗେଲୁ କହୁଛି, ସେ ବାଜା ବଜାଉଛି।
ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ ସାର୍, ଟାଟା।
ଦିଅ ଦିଅ ଦିଅ।
ସାର୍, ଟାଟା କରିଦେ ମା।
ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ କେତେ ବଢ଼ିଆ ହେଇଛି ଟୁଟି ଫ୍ରୁଟି ଆଇସ୍କ୍ରିମ୍। ମୁଁ ଟିକେ ଖାଇକି ଦେଖେ ଟେଷ୍ଟ କେମିତି ହେଇଛି, ତାପରେ ଖାଇବା।
ଥଣ୍ଡା ବହୁତ ଥଣ୍ଡା।
ଖାଲି ଟୁଟି ଫ୍ରୁଟି ଆସୁଛି ବେଶୀ ମୁହଁରେ, ବଢ଼ିଆ ଲାଗୁଛି।
ଦେଖା ଟିକେ।
ଏଇଟା ଗେଲୁ ଏଇନା ଖାଇବ ଟିକେ। କେମିତି ହେଇଛି?
ହୁଁ।
ଆଉ ଆକୁ ଟିକେ ଚଟେଇ ଦେବା ଟିକେ। ତୁ ସେତିକି କା ଥଣ୍ଡା ଧରବ। ଗୁଡ୍ ମର୍ଣ୍ଣିଂ ଗାଇଜ୍। ତ କାଲିର ଭିଡ଼ିଓ ମାନେ ମୁଁ ଏଣ୍ଡ କରିନି, ମାନେ ଘରକୁ ଆସି ସାରିଲା ପରେ ଆଉ ମୁଁ କିଛି କ୍ଲିକ୍ ବି ସେମିତି ନେଇନଥିଲି, ଇଚ୍ଛା ହେଲାନି ତ ନେଇନଥିଲି। ତେବେ ସକାଳୁ କେତେ ସମୟ ହେଲାଣି? 7ଟା ପାଖାପାଖି ହେଲାଣି। ମୁଁ ମୋ ଚା ପିଉଛି ସକାଳୁ। ଆଉ ଏମିତି କିଛି ଭିଡ଼ିଓ ଥିଲା ଯେଉଁଟାକି ମୁଁ ଆପଣଙ୍କ ସହିତ ସେୟାର କରିଛି। ଅଧା ଭିଡ଼ିଓ ତ ମୋର ମୋବାଇଲ ପାଇଁ ହିଁ ହେଲାନି, କ୍ଲିକ୍ ନେଇ ହେଲାନି। ଆଉ ରାତିରେ ଆସିଥିଲି ତ ଆଉ ଭିଡ଼ିଓ ନେବା ପାଇଁ ଇଚ୍ଛା ହେଲାନି, ଗରମ ବି ଲାଗୁଥିଲା, ଆଉ ଇଚ୍ଛା ହେଲାନି, ମୁଡ଼୍ ହେଲାନି, ତ ସେଥିପାଇଁ ମୁଁ ନେଇନଥିଲି ବି। ତ ଆଜି ମୁଁ କହିଲି ଯାଏ, ଭିଡ଼ିଓ ତ ଏଣ୍ଡ କରିନି, ସକାଳୁ ସକାଳୁ ଭିଡ଼ିଓ ଏଣ୍ଡ କରିବା। ତ ଏମିତି କିଛି ଭିଡ଼ିଓ ଥିଲା, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ନିହାତି ମୋ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯିଏ ବି ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଦେଖାଯାଉ, ଯଦି ଆଜି ସକାଳୁ ଆରମ୍ଭ କଲି ତ ଏଇ ଜାଗାରୁ ହିଁ ଷ୍ଟାର୍ଟିଂ ହେବ ଆଉ ଗୋଟେ ବ୍ଲଗ୍। ଦେଖାଯାଉ କ'ଣ ହେଉଛି। ଆଉ ଠିକ୍ ଅଛି,